ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଆଜି 30 ତାରିଖ ମଧ୍ୟରାତ୍ରରୁ ସମଗ୍ର କୋରାପୁଟ ଜିଲ୍ଲାକୁ 48 ଘଣ୍ଟା, ଅର୍ଥାତ୍ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଗଲା। ସମସ୍ତ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ଆଜି ମଧ୍ୟରାତ୍ରରୁ 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟିଆ ସଟଡାଉନ, ସେମାନେ ସମ୍ପୂର୍ଣ୍ଣ ରୂପେ ସଟଡାଉନର ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମାନିବେ ଏବଂ ତାକୁ ଖିଲାପ କଲେ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ଆମେ ଏହି ବର୍ଦ୍ଧିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ଏ ଜିଲ୍ଲାକୁ ଲୋକମାନଙ୍କୁ ଯେଭଳି ଯେଉଁ ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି ଯେଭଳି ନ ଆସିପାରିବେ ବା ଆମ ଭିତରେ ଯେଉଁ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଆମେ ଠିକ ଭାବରେ ସୁରୁଖୁରୁରେ ସମାପନ କରି ଆମର ଟେଷ୍ଟିଂ କରିବା, ସେଥିପାଇଁ ଆଜି ମଧ୍ୟରାତ୍ରରୁ ଏହି 48 ଘଣ୍ଟା ସଟଡାଉନ ସମଗ୍ର କୋରାପୁଟ ଜିଲ୍ଲାରେ ଲାଗୁ ହେଲା।